ଆଜି ସ୍ୱାଧୀନତା ଦିବସ ଅବସରରେ ପୁରୀ ପୁରୁଣା ସଦର ଥାନା ରୋଡ୍ ସ୍ଥିତ ସାମସଫ୍ଟ କମ୍ପ୍ୟୁଟର ପକ୍ଷରୁ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସହିତ ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର, ଦୃଷ୍ଟିର ପ୍ରତିଷ୍ଠାତା ନାରାୟଣ ଦାସ ଫିତା କାଟି ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। ଏହି ରକ୍ତଦାନ ଶିବିରରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 120 ଜଣ ରକ୍ତଦାନ କରିବା ପାଇଁ ନିଜର ମତ ଦେଇଛନ୍ତି ବୋଲି ସାମସଫ୍ଟର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଛାଟୋଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସମ୍ପର୍କ ନେହେରୁ ଯୁବ କେନ୍ଦ୍ର।
ସମ୍ପର୍କ ଆୟୋଜନ କରୁଛି, ସମ୍ପର୍କ ଆୟୋଜନ କରୁଛି।
କିଛି ଅସୁବିଧା ନାହିଁ।
କେତେ ୟୁନିଟ୍ ହେଲାଣି?
ସାର୍ ନମସ୍କାର। ହଁ ସାର୍, ମୁଁ ଆକ୍ଚୁଆଲି ଆପଣଙ୍କର ଆସିଥିଲା ଇଆଡ଼େ
ଫାର୍ଷ୍ଟ ଟାଇମ୍।
ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ।
ଝରକାଟା ବନ୍ଦ କର।
ବଲାଙ୍ଗୀର ଟ୍ରାନ୍ସଫର ବଲାଙ୍ଗୀର ହେଇଯିବ ତାହେଲେ। ଆଉ ଜଣ କରିକି ଆସିବେ।
ଏଇ ଜଣେ କି
ମୁଖରେ ପଡ଼ନ୍ତୁ ନାହିଁ ଏବଂ ରକ୍ତଦାନ ମହତଦାନ, ଏସବୁ କାର୍ଯ୍ୟ ଆପଣମାନେ ଦେଖିଥିବେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ମାନଙ୍କ ତରଫରୁ କରାଯାଉଥିଲା। କିନ୍ତୁ ଏଇ ଯେଉଁ ମହତଦାନ ଏବଂ ମହତ୍ ପୁଣ୍ୟ କାମରେ ଏବେ ଆମେ ଦେଖିବାକୁ ପାଉଛୁ କିଛି ଅନୁଷ୍ଠାନ ମଧ୍ୟ ଆଗକୁ ଆସୁଛନ୍ତି, ଯେମିତିକି ସାମସଫ୍ଟ ଯେଉଁ କମ୍ପ୍ୟୁଟର ଅନୁଷ୍ଠାନ, ତାହାର ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ଥାଟୋଇ, ତାଙ୍କର ମହତ୍ ଉଦ୍ଦେଶ୍ୟ ଫଳରେ ଆଜି ଏକ ରକ୍ତଦାନ ଶିବିର ତାଙ୍କ କର୍ମଶାଳା ଭିତରେ ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 60-70ରୁ ଉର୍ଦ୍ଧ୍ୱ ଆମେ ଦେଖିବାକୁ ପାଉଛୁ ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ କରିସାରିଲେଣି ଏବଂ ତାଙ୍କର ମଧ୍ୟ ଟାର୍ଗେଟ ରହିଛି ଆଜି 100ରୁ ଉର୍ଦ୍ଧ୍ୱ ତାଙ୍କର ସାମସଫ୍ଟ ଯେଉଁ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସେମାନେ ରକ୍ତଦାନ କରିବେ ଏବଂ ବଦ୍ଧ ପରିକର ଅଛନ୍ତି। ତେଣୁ ଏଭଳି ଯେଉଁ କାର୍ଯ୍ୟରେ ସ୍ୱେଚ୍ଛାସେବୀମାନେ କେବଳ ରକ୍ତଦାନ କରୁଥିଲେ, ତେଣୁ ଏସବୁ କାର୍ଯ୍ୟରେ ଆଗକୁ ଆସିଛନ୍ତି ଯେତେ ସବୁ କମ୍ପ୍ୟୁଟର ଅର୍ଗାନାଇଜେସନ୍ ଆସିଛନ୍ତି ଏବଂ ଆମେ ମଧ୍ୟ ଆହ୍ୱାନ କରିବା, ଏହା ଅତ୍ୟନ୍ତ ପୁଣ୍ୟ କାମ ଏବଂ ରକ୍ତ ପ୍ରତ୍ୟେକ ସମୟରେ ଅଭାବ ରହୁଛି। ଯେଉଁଭଳି ଭାବେ ଥାଲାସେମିଆ ପେସେଣ୍ଟ କୁହନ୍ତୁ ଏବଂ ଅନ୍ୟାନ୍ୟ ପେସେଣ୍ଟମାନଙ୍କର ଆବଶ୍ୟକତା ରହୁଛି, ଅନେକ ରୋଗୀଙ୍କର ମଧ୍ୟ ତାଙ୍କର ସମ୍ପର୍କୀୟମାନେ ରହିନଥାନ୍ତି ଏବଂ ତାଙ୍କର ଯେତେବେଳେ ରକ୍ତଦାନ ପଡ଼ିଥାଏ ସେମାନେ ଘୁରି ବୁଲନ୍ତି ଯେ କିଏ ତାଙ୍କ ରୋଗୀ ପାଇଁ ରକ୍ତଦାନ କରିବେ। ତେଣୁ ଏସବୁ ଶିବିର ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଉଛି ଏହା କାମରେ ଲାଗିପାରୁଛି। ତେଣୁ ଆମେ ଆଜି ଆହ୍ୱାନ କରିବା ଯେ କେବଳ ଏଇ ଅନୁଷ୍ଠାନ ନୁହଁ, ପୁରୀ ସହରର ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି ସେମାନେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରନ୍ତୁ, ଯାହାଫଳରେ ରକ୍ତର ଅଭାବ ଦେଖିବାକୁ ମିଳିବ ନାହିଁ।
ଏକ ମହତଦାନ, ରକ୍ତର ବିକଳ୍ପ କେବଳ ରକ୍ତ, କିନ୍ତୁ ଏଟା ମହତଦାନ ବୋଲି କହିଲେ ଖାଲି ହେବନି, ରକ୍ତ ଦେଲେ ହିଁ ମହତଦାନ ହେବ ଏବଂ ଗୋଟେ ଜୀବନ ରକ୍ଷା ହେଇପାରିବ। ଆଗକୁ କୁହାଗଲା ଯେ ଜଣେ ରକ୍ତ ଦେଲେ ଜଣଙ୍କ ଜୀବନ ରକ୍ଷା ହେଉଛି, ଏବେ ଏକାଧିକ ବ୍ୟକ୍ତିଙ୍କର ଜୀବନ ରକ୍ଷା ହେଇପାରୁଛି। ତେଣୁ ଆମେ ଆଶା କରିବୁ ରକ୍ତଦାନ ଭଳି ଏକ ପବିତ୍ର ବା ମହତ୍ ଦାନରେ ସମସ୍ତେ ବ୍ରତୀ ହୁଅନ୍ତୁ ଏବଂ ରକ୍ତଦାନ ବାରମ୍ବାର କରନ୍ତୁ। ଯାହା ରକ୍ତଦାନର ନିୟମ ରହିଛି ବା ରକ୍ତଦାତାର ନିୟମ ରହିଛି, ତାକୁ ଅନୁପାଳନ କରିବା। ବିଶେଷ କରି ଯେଉଁମାନେ ଅସୁସ୍ଥ ଥିବେ କି ଯେଉଁମାନଙ୍କର ବୟସ କମ୍ ଥିବ, ଅର୍ଥାତ ସେମାନଙ୍କର 18 ବର୍ଷ ତଳକୁ ଯେଉଁମାନେ ହେଇଥିବେ, ସେମାନେ ମଧ୍ୟ ରକ୍ତ ଦେଇପାରିବେନି। ଏଭଳି ବିଭିନ୍ନ କ୍ରାଇଟେରିଆ ରହିଛି। କିନ୍ତୁ ଜଣେ ବର୍ଷକୁ ପ୍ରାୟ ଚାରିଥରରୁ ଚାରିଥର ପର୍ଯ୍ୟନ୍ତ ରକ୍ତଦାନ କରିପାରିବ। ରକ୍ତ ଅଭାବ ମଧ୍ୟ ରାଜ୍ୟରେ ରହିଛି। ଆମେ ଆଶା କରିବା ଏଇ ରକ୍ତଦାନକୁ ଟିକେ ସମସ୍ତେ ଯେମିତି ଗୋଟେ ବ୍ରତ ଭାବରେ ଗ୍ରହଣ କରିପାରିବା ଏବଂ ଜୀବନ ରକ୍ଷାରେ ସହାୟକ ହେବ।
ଭିତରେ ରକ୍ତଦାନ ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି ସାମସଫ୍ଟ କମ୍ପ୍ୟୁଟର ମଧୁମ ସାର୍, ସେଥିପାଇଁ ସେ ଧନ୍ୟବାଦ ଆର୍ହ। କାରଣ ଗୋଟେ ହେଉଛି ଯେ ଅନେକ ସମୟ ମଧ୍ୟ ଲୋକଙ୍କର ସାହସ ନଥାଏ ରକ୍ତ ଦେବା ପାଇଁ, ସେ ଗୋଟେ ସାହସ ହେଇଛି। ଏବଂ ମୁଁ ଅନୁରୋଧ କରିବି, ଆଜି ତ ସେମାନେ ପ୍ରାୟ ଶତାଧିକ ୟୁନିଟ୍ ରକ୍ତ କଲେକ୍ସନ୍ କରିବେ। ଭବିଷ୍ୟତରେ ମଧ୍ୟ ଏହି କ୍ୟାମ୍ପ ପରେ ଅନ୍ୟ ଯେତେବେଳେ ଅସହାୟ ଅବସ୍ଥାରେ ପଡ଼ିକିରି ରକ୍ତ ଆବଶ୍ୟକ କରୁଛି, ତେଣୁ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଶତାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତେଣୁ ଯଦି ଦରକାର ପଡ଼ିଲେ ସେ ଯଦି ଗୋଟେ ନମ୍ବର ଜାରି କରନ୍ତେ, ତାହେଲେ ଆମେ ମଧ୍ୟ ହଠାତ୍ ଦରକାର ପଡ଼ିଲେ, ଆକ୍ସିଡେଣ୍ଟ ହେଲେ, ଥାଲାସେମିଆ ପେସେଣ୍ଟ ଆସିଲେ ଆମେ ତାକୁ କଣ୍ଟାକ୍ଟ କରିପାରନ୍ତୁ, ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରେଶ୍ ରକ୍ତ ପାଇପାରନ୍ତୁ।
ଠାକୁଇ, ସାମସଫ୍ଟ କମ୍ପ୍ୟୁଟର ଏଜୁକେସନର ନିର୍ଦ୍ଦେଶକ ଅଛି।
କ'ଣ କହିବେ, ଆଜି କେତେ ରକ୍ତଦାନ କରିବେ?
ବର୍ତ୍ତମାନ ସୁଦ୍ଧା 120ରୁ ଉର୍ଦ୍ଧ୍ୱ ପିଲା ନାମକରଣ ପଞ୍ଜୀକରଣ କରିଛନ୍ତି। 66 ୟୁନିଟ୍ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇଗଲାଣି, ବାକି ଜାରି ରହିଛି। ଆମ ପାଖରେ 200ରୁ ଏବଭ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରୁ ଆଉ ମଧ୍ୟ କିଛି ପିଲା ସକାଳୁ ଯେତେବେଳେ ଜାଣିଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଅର୍ଗାନାଇଜେସନରେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ସରିଲା ପରେ ଜଣାପଡ଼ିବ ଟୋଟାଲ୍ କେତେ ୟୁନିଟ୍ ଆମର କଲେକ୍ସନ୍ ହେଉଛି, କିନ୍ତୁ 100 ତ 100% ହେବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
କ'ଣ ବାର୍ତ୍ତା ରହିବ ରକ୍ତ ବ୍ଲଡ଼
ଛାତ୍ରଛାତ୍ରୀମାନଙ୍କ ସମୟରେ ଆମ ପାଖରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ଜଷ୍ଟ +2 ପରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଆମ ପାଖକୁ ଆସୁଛନ୍ତି। ଆ ପୂର୍ବରୁ ସେମାନେ ଯେଉଁ ଜାଗାରେ ପାଠ ପଢ଼ିକି ଆସିଛନ୍ତି, ଯେହେତୁ ତାଙ୍କୁ 18 ବର୍ଷ ହୋଇନଥାଏ, ସେମାନେ ଏଭଳି blood donation camp, blood donate କରିବା ପାର୍ଟିସିପେଟ୍ କରିନଥାନ୍ତି। ତେଣୁ ଆମ ପାଖରେ ଏଇଟା ଆମେ ତାକୁ 18 ବର୍ଷ ଯେହେତୁ ହେଇଯାଇଛି, କମ୍ପ୍ୟୁଟର ଶିକ୍ଷା କରିବାକୁ ଆସୁଛନ୍ତି, ତା ସହିତ ଏହି ପ୍ରକାର କିଛି କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଅବଗତ କରାଉଛୁ ଯେ ଆମେ 18 ବର୍ଷ ହେଇସାରିଛି, ଏହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଏହି ହିସାବରେ ଆମେ ବ୍ଲଡ଼ ଡୋନେଟ୍ କରିବା ଦରକାର। ଏବଂ କିଛି ସମୟ ପୂର୍ବରୁ ଆମର ବଡ଼ ଭାଇ ଯାହା କହିଲେ ଆମକୁ କରିବା ପାଇଁ, ସେଇଟା ଗୋଟେ ଭଲ କଥା ଥିଲା। ତାକୁ ମଧ୍ୟ ଆମେ ଆଜି ଦୀପକ ସାର୍ ମଧ୍ୟ ଅଛନ୍ତି, ବ୍ଲଡ଼ ବ୍ୟାଙ୍କ ଅଫିସର ସାର୍, ସାର୍ଙ୍କ ସହିତ କଥା ହେଇ ସେଇଟା କିଭଳି କାର୍ଯ୍ୟକାରୀ କରିହେବ, ହଠାତ୍ କିଣି ବ୍ଲଡ଼ ଦରକାର ପଡ଼ିଲେ ସାମସଫ୍ଟ କେମିତି ଯୋଗ ଦେଇପାରିବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଖାଇଛ ବାବା?
ବେଡଟା ଖାଲି ଥାଇକି ଫଟୋ ଗଲେ ଗୋଟେ ରଙ୍ଗ ମେସେଜଟା ପଳେଇବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।